ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ବେକାରିଆ ବ୍ଲଗ୍ସର ଆଉ ଗୋଟେ ନୂଆ ବେକାରିଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଟିକେ ଯାଦୁଇ ଯାଦୁଇ ହବ, କାହିଁକିନା ଆଜି ମୁଁ ଯାଉଛି ଯାଦୁ ଦେଖିବାକୁ, ମାନେ ମ୍ୟାଜିକ୍ ଦେଖିବାକୁ। ୱାର୍ଲଡ କ୍ଲାସ୍ ଗୋଟେ ୱାର୍ଲଡର ଗୋଟେ ବେଷ୍ଟ ମ୍ୟାଜିସିଆନ ବୋଲି ପୋଷ୍ଟର ମରାଇଛି। ମୁଁ ଜାଣିନି ଭାଇ, ଯାଦୁଗର ହେମରାଜ ସେ ଆସିଛନ୍ତି ରବି ଟକିଜ୍। 21 December to 15 January ତାଙ୍କର ଶୋ ଅଛି। ଡିଟେଲ୍ସ ମୁଁ ଦେବି। ତ ଚାଲ, ଆଗ ମ୍ୟାଜିକ୍ ଦେଖିବା, ତାପରେ ବି ଆଉ ବହୁତ ଜିନିଷ ଅଛି ଦେଖେଇବି ଆଗକୁ। ତ ଚାଲ ଯିବା।
ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରବି ଟକିଜରେ। ଆଉ ଦେଖ ଯାଦୁଗର ହେମରାଜର ପୋଷ୍ଟର। ଭାଇ, ମୁଁ ଏକ୍ସପେକ୍ଟ କରିନଥିଲି ଏତେ ଲୋକ ଆସିଥିବେ। ମୋତେ ତ ଲାଗୁଥିଲା କମ୍ ଲୋକ, ବଟ୍ ବହୁତ ଲୋକ ଆସିଛନ୍ତି ଭାଇ। ଆଉ ଟିକେଟ୍ସ ଇଏ।
ତ ଫାଇନାଲି ଗାଇଜ୍, ଟିକେଟ୍ 300 ଟଙ୍କା ହେଲା। ଆସିଗଲି ଫାଇନାଲି। ଆଉ ଯାଦୁଗରଟାକୁ ଦେଖିଲା ବେଳକୁ ଚକୋଲେଟ୍ ହିରୋ ଭଳିଆ ଦେଖାଯାଉଛି ହେଲା। ଟୋକାଟା ନା କ'ଣ କରିବ ମୁଁ ଜାଣିନି, ଦେଖାଯାଉ, ଭଲ କରିବା ଦରକାର ଭାଇ। 300 ଟଙ୍କା ଟିକେଟ୍ ଦେଇକି ବସିଛି ଭାଇ। ଦେଖୁନ, ଯାଦୁଗରଟାକୁ ଦେଖ, ଟୋକାଟା ପୁରା ଚିକିଣିଆ ଟୋକାଟା। ଦେଖିବା କ'ଣ କରୁଛି ହେଲା, ଚାଲ।
ତ ଭାଇ, ଫାଇନାଲି ଯାଦୁ ଷ୍ଟାର୍ଟ ହେଇଗଲା। ଆଉ ଏଇସବୁ ଟ୍ରିକ୍ ଭାଇ ମୁଁ ଦେଖିଛି ନା, ମୁଁ ତ ସବୁ ଦେଖିଛି, ବଟ୍ ଏଇସବୁ ଛୋଟ ଛୁଆଙ୍କ ଟ୍ରିକ୍ ଗୁଡ଼ାକ ତ ମୋତେ ଏତେ ଖାସ୍ ଲାଗୁନି। ଏଇଟା ତ ମୁଁ ଛୁଆବେଳେ ଦେଖି ସାରିଛି। ଛୁଆବେଳେ କିନ୍ତୁ ଏଣ୍ଟରଟେନିଂ ଲାଗୁଥିଲା ଏଇସବୁ ଜିନିଷ। ହଁ, ଏବେ ଆସିଲା, ୟାକୁ ଉଡ଼େଇବ। ଏଇଟା ମୁଁ ଦେଖିଛି, ଏଇ ଟ୍ରିକ୍ ବି ମୁଁ ଦେଖିଛି। ଦେଖିବା କ'ଣ ହେଉଛି ଆଗକୁ। ବନ୍ଧାବନ୍ଧି କରୁଛନ୍ତି ସେମାନେ। ଏ ମଝିରେ ଦେଖିଲ, ଏ ପିଲାଟା ଆସିକି ମଝିରେ ଆସିକି ପପକର୍ନ ବିକୁଛନ୍ତି, ମଝିରେ ଆସିକି ଚା ବିକୁଛନ୍ତି। ଆରେ ଭାଇ, ଠିଆ ହେଇଛ, ଦେଖିବୁ କେମିତି? ହଉ, ଫାଇନାଲି ଦେଖିବା କେମିତି ଉଡ଼ଉଛି ସେ। ଏ ଦେଖ, ସେ ସାଇଡ଼ରେ ଯେଉଁ ଝିଅ ଦୁଇ ଜଣ ନାଚୁଛନ୍ତି, ତାଙ୍କୁ ଖାଲି ଦେଖ ହେଲା ଭାଇ। ଆଉ ଦେଖିବା କ'ଣ ହେଉଛି ଦେଖିବା। ଏବେ ସେ କାଟିଲା ଗୋଟେ ଦୁଇଟା। ଆରେ ଆରେ, ଏଇଟା ଦେଖିଲ ତମେ? ଦେଖିଲ ଏମିତି ଗୋଟେ ସେମିତି ମୁଭମେଣ୍ଟ କଲା ସେ ପିଲାଟା। ଦେଖୁଥାଅ, ଦେଖୁଥାଅ। ଆରେ, କୁଆଡ଼େ ପଳଉଛି ସେ ଦେଖ। कुछ तो है, कुछ तो गड़बड़ है दया। ଆରେ, ଏଇ ଟ୍ରିକ୍ ମୁଁ ଦେଖିଛି ଭାଇ। ଏଇ ଟ୍ରିକ୍ ମୁଁ ନାଇଁ, ଏଇ ଟ୍ରିକ୍ଟା ଆକ୍ଚୁଆଲି କ'ଣ କହିଲ, ସେ ମାନେ ବାକ୍ସ ବନ୍ଦ କରିଦେବେ, ସିଏ ପଛ ଆଡ଼ୁ ଆସିବେ। बहुत बार देखा है अपन। ଦେଖିବା ଏଇଟା କ'ଣ ହେଉଛି। ତ ଏଇ ଯେଉଁ ଝିଅଟା ତାଲା ମାରୁଛି, ସେ ଅଡ଼ିଏନ୍ସରୁ ତାକୁ ଡାକିଛନ୍ତି ହେଲା, ସେ ତାଙ୍କ ଟିମ୍ର ଝିଅ ନୁହଁ। ଆ ଭାଇ, ପଛ ଆଡ଼ୁ ଆସିଲେ ଭାଇ ସୂର୍ଯ୍ୟବଂଶୀ ହେଇକି ପୁରା। ଆଉ ଟାଣା ନା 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 ନା। ଏଇଟା କ'ଣ? ଆଚ୍ଛା, ଏଇଟା ଦି ଭାଗ ହବ, ମୁଣ୍ଡ ଆଉ ଗୋଡ଼ ଦି ଭାଗ ହବ। ୟା, ଦେଖିବା କ'ଣ କରୁଛନ୍ତି। ଆରେ, ସବୁ ଠିକ୍, ବଟ୍ ଯାଦୁଗର ଟିକେ ଏକ୍ସପ୍ରେସନ୍ ଦଉନାହାନ୍ତି, ମାନେ ସେ ଯେଉଁ ମାନେ ଗୋଟେ ନିଜେ ଏନ୍ଜୟ କଲା ଭଳିଆ ବାଲା ଭାଇବ୍ ଦଉନାହାନ୍ତି ଆକ୍ଚୁଆଲି। ସେଇଟା ଗୋଟେ ମାନେ ଖଟକୁଛି ମୋତେ। ତ ଯାଦୁ ଦେଖିଲା ପରେ ଭାଇ ହେଲା ଭୋକ, ତ ସେଇଥିପାଇଁ ମୁଁ ପଳେଇ ଆସିଲି ଲକିସ୍ କିଚେନ୍, ଯେଉଁଟା ନୂଆ ଖୋଲିଛି ପୁରୀ କଟକ ବାଇପାସରେ। ମୁଁ ଦେଖ ଭାଇ, ଭିତର ବି ମସ୍ତ, ଇଣ୍ଟେରିୟର ଗଜବ, ବହୁତ ସୁନ୍ଦର ଇଣ୍ଟେରିୟର ୟାର। ଆଉ ଖାଇବା ବହୁତ ମୁଁ ଭଲ ଶୁଣିଛି, ତ ସେଇଥିପାଇଁ ଆସିଛି। ୱାଓ ଭାଇ, କବାବ କ'ଣ ଦେଖାହେଉଛି! ବିରିୟାନୀ ଖାଇଲା ପରେ କହୁଛି, ଓଫ, ଅଲଗା ପ୍ରକାର ଭାଇ, ବିରିୟାନୀ ଅଲଗା ପ୍ରକାର ଲାଗୁଛି।
କବାବ କ'ଣ ଲାଗୁଛି ଭାଇ!
ତ ଗାଇସ୍, ମୁଁ ଆସିଥିଲି ଏବେ ଲକିସ୍ କିଚେନ୍, ଯୋଉଟାକି କୋଉଠି ଅଛି ସେଇଟା ତ ମୁଁ କହିବି। ଫାର୍ଷ୍ଟ କହିଦେଉଛି, ଏକ୍ସପ୍ରେସନ୍ ତ ଜାଣିପାରିଥିବେ କି କେମିତି ଲାଗିଲା ଖାଇବା। ଖାଇବା ତ ବହୁତ ବୋବାଲ ଥିଲା ଆଉ ବିରିୟାନୀ ତ ଅଲଗା ପ୍ରକାର ଥିଲା। ଯେମିତିକି ମୁଁ କହିଥିଲି, ଜୋମାଟୋରୁ ମୁଁ ଅର୍ଡ଼ର କରିଥିଲି ଏଇଟାକୁ। ଆଉ ଯେତେବେଳେ ମୁଁ ଖାଇଥିଲି, ସେତେବେଳେ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ରିସର୍ଚ୍ଚ କରିକି ଏଇଠିକି ଆସିକି ପହଞ୍ଚିଲି। ଆଉ ଏଠି ଯେଉଁ ଖାଇଲି ଭାଇ, ଆହୁରି ବୋବାଲ ଲାଗିଲା। ଆଉ କବାବ ତ କିଛି କହିବିନି, ଏକ୍ସପ୍ରେସନ୍ରୁ ଜାଣିପାରିଥିବେ। ଇଣ୍ଟିରିୟର ବି ଦେଖେଇଦେଲି, ସର୍ଭିସ୍ ବି ବହୁତ ଭଲ। ତ ଆପଣ ନିହାତି ଆସିବେ। ଆଉ ମୋ ସହିତ ଏବେ ଅଛନ୍ତି ସେଫ୍, ତ ତାଙ୍କୁ ପଚାରିବା ଲୋକେସନ୍ କୋଉଠି, ସିଏ କୁହନ୍ତୁ। ସାର୍, କୁହନ୍ତୁ।
ये एड्रेस है हमारा कटक पुरी बाईपास रोड।
ଆଉ ମାନେ ଆପଣମାନେ କେଶୁରାରୁ ପାଣ୍ଡରା ଗଲାବେଳକୁ ଆପଣଙ୍କ ଲେଫ୍ଟ ସାଇଡ଼ରେ ପଡ଼ିବ ଲକିସ୍ କିଚେନ୍। ମାନେ ଏଇଟା ହେଉଛି ପୁରୀରୁ ଆପଣ ଯେତେବେଳେ କଟକ ଯାଉଛନ୍ତି, ତ ଲେଫ୍ଟ ସାଇଡ଼ରେ ହିଁ ସେଇଟା ପଡ଼ିବ। ଏଇଟା ହେଲା। ଆଉ ଆସନ୍ତୁ, ଥରେ ନିହାତି ଆସନ୍ତୁ। ଆଉ ଗୋଟେ କଥା, ଏଇଟା ପେଡ୍ ପ୍ରମୋସନ୍ ନୁହଁ। ମୁଁ ଖାଇବାକୁ ଆସିଥିଲି, ମୋତେ ଏତେ ଭଲ ଲାଗିଲା, ସେଇଥିପାଇଁ ମୁଁ ତାଙ୍କୁ ଡାକିକି ଏଇଟା କଲି। ଆଉ ମୁଁ ତ ତାଙ୍କ ହାତକୁ ବି ଚୁମା ଦେଇ ସାରିଲିଣି, ହେଲା, ଜାଣିବେ ତ। ରହିଲି, ହେଲା। ତ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ତ ଯେହେତୁ ମୁଁ ଯାଦୁ ବିଷୟରେ ଆପଣଙ୍କୁ ରିଭ୍ୟୁ ଦେଇନି, କାହିଁକିନା ସେଠି ଆକ୍ଚୁଆଲି ମୁଁ ବାହାରିକି ଦେଇଥାନ୍ତି, ବଟ୍ ବହୁତ ନଏଜ୍ ଥିଲା, ତ ସେଥିପାଇଁ ମୁଁ ଭାବିଲି ଲାଷ୍ଟକୁ ହିଁ ଦେବି। ଆଉ ଖାଇବା ତ ଆପଣମାନେ ଦେଖିଦେଲେ। ତ ଏବେ ମୁଁ କହୁଛି ଯାଦୁ କେମିତି ଲାଗିଲା। ତ ଯେମିତି ମୁଁ ଏକ୍ସପେକ୍ଟ କରିକି ଯାଇଥିଲି, ସେମିତି ବିଲକୁଲ ନଥିଲା, ହେଲା। ସେ ଲେଖିଥିଲେ ପୋଷ୍ଟରରେ ଯାଦୁଗର ହେମରାଜ, ୱାର୍ଲଡ କ୍ଲାସ୍ ଯାଦୁଗର। ତ ସେମିତି କିଛି ଭାଇ ୱାର୍ଲଡ କ୍ଲାସ୍ ନଥିଲା। 15 ବର୍ଷ, 15 କ'ଣ, ପ୍ରାୟ 22 ବର୍ଷ ତଳେ, ମାନେ 2 କ୍ଲାସ୍ ବେଳେ ମୁଁ ପଢ଼ିଲା ବେଳେ ମୁଁ ୟାଠୁ ବେଟର ଯାଦୁ ଦେଖିଥିଲି ଭାଇ। ଆଉ ସେଇଟା ପୁଣି ମାଗେଣା, ମାନେ ସେ ଶୋ ଥିଲା, ଆମେ ସ୍କୁଲ ଆଡ଼ୁ ମାଗଣାରେ ଯାଇଥିଲୁ। ତ ସେଇଟା ମୋତେ ଆହୁରି ବେଟର ଲାଗିଥିଲା। 22 ବର୍ଷ ପରର ଯାଦୁ କିଛି ନଥିଲା। ଆଉ ଟିକେଟ୍ ଭାଇ 200, 300, 400, 500, ହେଲା। ମୁଁ କହୁଛି 100 ଟଙ୍କା ଖଣ୍ଡେ ଟିକେଟ୍ ଠିକ୍ ଅଛି, କିନ୍ତୁ ଏତିକି ବି ଏମିତି କିଛି ୱାଓ ବାଲା ନଥିଲା। ଛୁଆମାନଙ୍କୁ ଭଲ ଲାଗିବ, କିନ୍ତୁ ଆମ ପାଇଁ ଭାଇ ଏସବୁ ମୁଁ ଦେଖି ସାରିଛି। ଫେସବୁକରେ ମିମ୍ ଆସେ, କେମିତି କ'ଣ ଏ ଟ୍ରିକ୍ ମୁଁ ଜାଣିଛି, ସେଇ ଜିନିଷ ଗଲା କ'ଣ ଦୁଇ ତିନିଟା ଭଲ ଥିଲା ଭାଇ। କିନ୍ତୁ ମୁଁ କହିବିନି କି ପୁରା ଖରାପ ଥିଲା, ବଟ୍ କହିବିନି କି ଭଲ ବି ଥିଲା, ଏଭରେଜ ଥିଲା, ହେଲା। ତ ଯଦି ଆପଣ ଛୁଆ ନେଇକି ମାନେ କି ଫ୍ୟାମିଲି ସହିତ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଯାଦୁ ଦେଖିବାକୁ ଚାହୁଁଛନ୍ତି, ତ ଯାଇକି ଦେଖିପାରିବେ। ଆଉ ଏଇଟା କହିବି କି 300 ଟଙ୍କା ଟିକେଟ୍ କାଟିବେନି, 200 କାଟିଲେ ବି ଆମେ ଆରାମସେ ଦେଖିପାରିବେ ଆପଣ। ତ ସେଇଥିପାଇଁ ଏତେ ପଇସା କାହିଁ ଖର୍ଚ୍ଚ କରିବେ? ତ ଭୁବନେଶ୍ୱରରେ ହେଉଛି ରବି ଟକିଜରେ, 15 ଜାନୁଆରୀ ଯାଏଁ ଏଇଟା ହବ। ତ ଯଦି ଆପଣଙ୍କୁ ଯିବାର ଅଛି, ଆପଣ ଯାଇକି ଦେଖିପାରିବେ, ମାନେ ଏଣ୍ଟରଟେନ୍ ହେଇପାରିବେ। ଆଉ କିଛି ଏକ୍ସଟ୍ରା ମାନେ ୱାଓ ବାଲା କିଛି ଜିନିଷ ନାହିଁ। ଆଉ ତାପରେ ମୁଁ ଖାଇବା ତ ଦେଇଦେଲି ରିଭ୍ୟୁ, ଭାଇ ମସ୍ତ ହେଇଛି। ସେଠିକି ତ ନିହାତି ଯିବେ, ଲକିସ୍ କିଚେନ୍ ବୋବାଲ ଖାଇବା ଦଉଛି। ଆଜି ବ୍ଲଗ୍ ଏଇଠି ସାରିବା, ମୁଁ ବି ଥକି ଗଲିଣି। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଗୁଡ୍ ନାଇଟ୍।